ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଗାଁଠୁ ସହର ସବୁଟେ ଉତ୍ସାହର ମାହୋଲ। ଗଣେଶ ପୂଜାକୁ ନେଇ ସବୁଟେ ବେଶ ଚଳଚଞ୍ଚଳ ସବୁ ପରିବେଶ। ତେଣୁ ଆମେ ବର୍ତ୍ତମାନ ଅଛୁ ଦେଶବେହେରା ସାହିରେ, ଯେଉଁଠିକି ଏକ ମାସ ଧରି ଦୀପିକା ନିଜ ହକ୍ ଦାବିରେ ବସି ରହିଛନ୍ତି ଦିନେଶଙ୍କ ଘର ଆଗରେ, ଯେ ତାଙ୍କ ପୁଅକୁ ବାପାର ପରିଚୟ ମିଳୁ ଏବଂ ତାଙ୍କୁ ଶ୍ୱଶୁର ଘର ଲୋକ ଘରକୁ ପାଛୋଟି ନିଅନ୍ତୁ। ସେଇ ଧାରଣାରେ ବସିଥିବା ବେଳେ ଆଜି ଯେହେତୁ ବିଘ୍ନ ବିନାୟକଙ୍କର ଆଜି ଯେହେତୁ ପୂଜା ରହିଛି, ପବିତ୍ର ଦିନ ରହିଛି, ତେଣୁ ଆଶା ଭରସା ରହିଛି ଲୋକଙ୍କର ଯେ ଅଗ୍ରପୂଜିତଙ୍କୁ ପୂଜା, ଦେବତାଙ୍କୁ ପୂଜା କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ଯାହା ମାନସିକ କରିଥାନ୍ତି ତାହା ପୂରଣ ହେଲେ ଯେଉଁ ଆଶା ରଖିଛନ୍ତି। ତେଣୁ ବର୍ତ୍ତମାନ ଦୀପିକା ମଧ୍ୟ ଆପଣ ଦେଖିବେ, ଯିଏକି ଦିନେଶଙ୍କ ଘର ଆଗରେ ଗଣେଶଙ୍କ ପ୍ରତିମୂର୍ତ୍ତି ରଖି ତାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଧୂପ ଲଗାଇଛନ୍ତି, ଦୀପ ଲଗାଇଛନ୍ତି ଏବଂ ଲଡ଼ୁ ଭୋଗ ମଧ୍ୟ, ଯେହେତୁ ଗଣେଶଙ୍କର ଅତି ପ୍ରିୟ ଭୋଗ ଲଡ଼ୁ ଭୋଗ, ଲଡ଼ୁ ଭୋଗ ମଧ୍ୟ ଯିଏକି ବାଟେଇମାନେ ଯେଉଁମାନେ ବି ଯାଉଛନ୍ତି ରାସ୍ତା ଦେଇ ସେମାନଙ୍କୁ ବାଣ୍ଟୁଛନ୍ତି। ତ ନିହାତି ଆମେ କହିପାରିବା ଯେଉଁ କ'ଣ ମାନସିକ ରଖିଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି, କେମିତି କ'ଣ ରହିଛି ତାଙ୍କର। ଏବଂ ଏକ ମାସ ଧରି ଯେହେତୁ ସେ ଧାରଣାରେ ବସି ରହିଛନ୍ତି, ଧାରଣାରେ ଦିନ ରାତି ଏକ କରି ବସି ରହିଛନ୍ତି, ନ ଖାଇ ନ ପିଇକିରି ଏକ ଜିଦ୍ରେ ବସି ରହିଛନ୍ତି ଯେ ତାଙ୍କୁ କେତେବେଳେ ତାଙ୍କର ପରିଚୟ ମିଳିବ, କେତେବେଳେ ତାଙ୍କ ପୁଅକୁ ସ୍ୱାମୀ ବାପାର ପରିଚୟ ମିଳିବ, ସେ ନେଇ ଆଶା ରଖିଛନ୍ତି। ଆମେ ଆଶା ଆଲୋଚନା କରିବା, ଦୀପିକା ଆମ ସହିତ ଅଛନ୍ତି। ଦୀପିକା, କ'ଣ କହିବେ? ଏକ ମାସ ଧରିକିରି ଆପଣଙ୍କର ଏଇ ଯେଉଁ ଅହର ଖରା ନାହିଁ ବର୍ଷା ନାହିଁ ପାଖରେ ଘର ଆଗରେ ବସି ରହିଛନ୍ତି ଏବଂ ଆଜି ଯେହେତୁ ବିନାୟକଙ୍କର ପୂଜା ଅଛି, ଆଶା ରହିଛି ଏଇ ପ୍ରଭୁଙ୍କୁ ପୂଜା କଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଥିଲେ ସମସ୍ତଙ୍କ ଆଶା ରହିଛି ଏବଂ ସମସ୍ତେ ଆଜି ନିଷ୍ଠାପର ଭାବେ ଉପବାସ ରହିକିରି ପୂଜା କରିଛନ୍ତି। ଆବାଳ ବୁଦ୍ଧ ବନିତା, ଆପଣ ବି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଭୋଗରାଗ କରିଛନ୍ତି, କେମିତି କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଭଗବାନଙ୍କୁ, ଗଣେଶକୁ ମୁଁ ଆଜି ପ୍ରାର୍ଥନା କରିଛି କି କେମିତି ଯେଉଁ ଗୋଟେ ଲେଡ଼ିଜ୍ ସମସ୍ତେ ଚାହାନ୍ତି କି ତାଙ୍କ ମାନେ ଗୋଟେ ବିବାହିତ ହେଇନି, ଫିର୍ ବି ଗୋଟେ ଛୁଆର ମା ହେଇଛି। ଯେହେତୁ ଗୋଟେ ଛୁଆର ମା ହେଲେ ତ ଗୋଟେ ହଜବେଣ୍ଡକୁ, ଯେହେତୁ ତାଙ୍କର ମଥାରେ ତାଙ୍କ ନାଁରେ ଗୋଟେ ସିନ୍ଦୁର, ଗୋଟେ ଚୁଡ଼ି, ଏସବୁ ଜିନିଷ ମୁଁ ପିନ୍ଧିବାକୁ ଚାହୁଁଛି। ମୁଁ ଗୋଟେ ଭଗବାନ ପାଖରେ କେମିତି ଦିନେଶକୁ ଗୋଟେ ମାନେ ସଦ୍ବୁଦ୍ଧି ଦିଅନ୍ତୁ କି ଗୋଟେ ୱାଇଫ୍ର ଗୋଟେ ଷ୍ଟାଟସ୍ ଆଉ ଗୋଟେ ଯେଉଁ ଛୁଆ ଅଛି 19 ମାସର, ତା ବାପାର କେମିତି ପରିଚୟଟା ମିଳିବ। ଯେହେତୁ ଦେଖନ୍ତୁ, ନେକ୍ସଟ ଏଇ ବର୍ଷ ତ ମୋ ଛୁଆ 19 ମାସ ହେଇଛି, ଆର ବର୍ଷକୁ ତ ପାଖାପାଖି 2 ବର୍ଷ ଅଧେ କି 3 ବର୍ଷ ପାଖାପାଖି ହେବ। ସେଇ ଟାଇମ୍ରେ ମୋ ପିଲା ସ୍କୁଲକୁ ଯିବ। ମୁଁ ଏଇ ବର୍ଷ ଭଗବାନଙ୍କୁ ପ୍ରାର୍ଥନା କରୁଛି କି କେମିତି ଏ ଯାକ ସବୁ ମାନେ ସର୍ଟ ଆଉଟ୍ ହେଇଯାଉ, କେମିତି ସର୍ଟ ଆଉଟ୍ ହେଇକି କେମିତି ମୋ ପିଲାକୁ ତା ବାପାର ଗୋଟେ ପରିଚୟ ମିଳିବ, କେମିତି ସ୍କୁଲ ଯିବା ଆଗରୁ ଏ ଜିନିଷ ଫାଦର ଗୋଟେ ଷ୍ଟାଟସ୍ ମିଳିଗଲେ ମୁଁ ବହୁତ ଖୁସି ହେଇଥାନ୍ତି। ଆଉ ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କୁ, ତାକୁ, ଦିନେଶକୁ ଆଉ ତାଙ୍କ ଫ୍ୟାମିଲିକୁ ଗୋଟେ ଏମିତି ସଦ୍ବୁଦ୍ଧି ଦିଅନ୍ତୁ, କେମିତି ଲାଇଫ୍ରେ ଏ ଜିନିଷ କାହାକୁ ନ ହଉ। ମୋତେ ଯେଉଁ ମାନେ ଗୋଟେ ଲେଡ଼ିଜ୍ଟାକୁ ଯେତିକି ହେଇଛି, ଏମିତି କାହା ଲାଇଫ୍ରେ ଏ ଟାଇପ୍ର ନ
କଷ୍ଟ ନିହାତି ହେଉଥିବ, କାହିଁକିନା ଏକ ମାସ ଧରି ତୁମେ ବସି ରହିଛ, ମଶା ଲାଗୁଛି, ଇଆଡ଼େ ଡ୍ରେନ୍ ସାଇଡ଼୍ରେ ଆପଣ ବସି ରହିଛନ୍ତି, ଖରା ବର୍ଷା ଧରି ଏକ ମାସ ଧରି ବସି ରହିଛନ୍ତି, ତଥାପି କାହିଁକି ସେମାନଙ୍କ ମନ ତରଳୁନି ଏବଂ ସେମାନେ କାହିଁକି ଆସିପାରୁନାହାନ୍ତି?
Because ତାଙ୍କେ ଗୋଟେ ଝିଅକୁ ଏଇ ମଝିରେ ଗୋଟେ ଝିଅଟାକୁ ବାହାଘର କରିବା ପାଇଁ ପ୍ରସ୍ତୁତି ଚଲେଇଥିଲେ, ଗୌଡ଼ ଘର ଝିଅକୁ। ଯେହେତୁ ମୁଁ ଜାଣିନି ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ହେଉଛି ମୁଁ ଜାଣିନି। ଯେହେତୁ ଜାଣିଛନ୍ତି କି କୋର୍ଟର କେସ୍ଟା ଅଛି, ଗୋଟେ ଛୁଆ ଅଛି, ତାଙ୍କର ନାତି ହେବ, ସବୁ ହେବ, ଫିର୍ ବି ତାଙ୍କ ମନରେ ଗୋଟେ ତରଳୁନି କି କିଛି ଜାଣୁନାହାନ୍ତି, ଅନଦେଖା କଲା ଭଳିଆ ହେଉଛନ୍ତି। ଯେହେତୁ ତାଙ୍କର ବହୁତ ମନି ଅଛି, ସେ ମନି ଦ୍ୱାରା ତାଙ୍କେ ବହୁତ ମାନେ କ'ଣ ଯେ ସମସ୍ତ ଇଗୋ ମେଣ୍ଟେନ୍ କରନ୍ତି। ତାଙ୍କୁ ମାନେ ଗୋଟେ ଝିଅମାନଙ୍କୁ ଯଦି ତାଙ୍କର କ'ଣ ଖରାପ ହୁଏ ତ ତାଙ୍କେ ପଇସାରେ କିଣିବାକୁ ଚେଷ୍ଟା କରନ୍ତି। ଗୋଟେ ରେସ୍ପେକ୍ଟ ଭଳିଆ ଜିନିଷ ଅଛି ଆଜ୍ଞା। ମୁଁ ଚାହୁଁଛି କିନ୍ତୁ ମୋ ରେସ୍ପେକ୍ଟ ମାନେ ଦେଇପାରିବେ କି?
ନିହାତି ଭାବରେ। ପୂଜା ଅର୍ଚ୍ଚନା କେତେବେଳେ ଆରମ୍ଭ କଲେ ଏବଂ ଆଉ ଗୋଟେ ଜାଣିବାକୁ ଚାହୁଁଛି ଯେ କାଲି ମଧ୍ୟ କୋର୍ଟରେ ଗୋଟେ ରାୟ ଥିଲା, ହାଇକୋର୍ଟରେ କ'ଣ ରାୟ ମିଳିଲା?
ଦେଖନ୍ତୁ, କୋର୍ଟରେ କାଲି ଗୋଟେ ବେଲ୍ କ୍ୟାନସଲେସନ୍ ଉପରେ ଥିଲା, ବଟ୍ ଜାଣିଶୁଣି ସେ ଗୋଟେ ଆଡ଼ଭୋକେଟ୍ ଜାଣିଶୁଣି ଚେଞ୍ଜ କଲେ। ଆଉ ସେ ଆଡ଼ଭୋକେଟ୍ ଯେହେତୁ ସେ ନ୍ୟୁ ଆଡ଼ଭୋକେଟ୍ ଥିଲେ ତାଙ୍କର, ତ ତାଙ୍କୁ ମାନେ ଓକାଲତ ଥିଲା ସିନା, ତାଙ୍କ ପାଖରେ ଫାଇଲ୍ ନଥିଲା। ଯେହେତୁ ତାଙ୍କେ ଲଢ଼ିପାରିବେନି କି ଜଜ୍କୁ ଗୋଟେ କିଛି ଟାଇମ୍ ମାଗିଲେ, ତ ଜଜ୍ ବି କ'ଣ କରିପାରିବେ ସେ ଜାଗାରେ? ତ ନେକ୍ସଟ ଡେଟ୍କୁ ଗୋଟେ ମୋତେ ଲାଗୁଛି 2 ଦିନ ପରେ ହିଁ ଜଣାପଡ଼ିବ କେଉଁ ଡେଟ୍ରେ ଘୁଞ୍ଚିଛି। ଆଉ ମୁଁ ଯେହେତୁ ସବୁ ଜିନିଷ DNA positive ଆସିଛି, ସବୁ ଅଛି, ଯେହେତୁ ସିଏ ଯଦି ମୋତେ ସ୍ୱୀକାର କରିବେ ଗୋଟେ ୱାଇଫ୍ରେ, ତ ନିଶ୍ଚିତ ଆମେ ମିଶିକି ରହିପାରିବୁ। ଅଦରୱାଇଜ୍ ଯଦି ତାଙ୍କେ ଚାହିଁବେନି ତ ତାଙ୍କୁ ଯାହା ସଜା ଦେବେ।
ଦୀପିକା, ଗୋଟେ ମିନିଟ୍ ଅଟକା ଚାହିଁବି, ସୁଭାଷ, ଟିକେ ଦେଖେଇବା ଚାହିଁବା ଯେ ବର୍ତ୍ତମାନ ସାଉଣ୍ଡ ବି ଆଣିବାକୁ ଚାହିଁବା ଯେ ଦୀପିକା ଏଠି ପ୍ରଭୁଙ୍କ ପୂଜା କରୁଛନ୍ତି, ଯିଏକି ତାଙ୍କୁ ଆରାଧନା କରୁଛନ୍ତି ଯେ ମହାପ୍ରଭୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଆଯାଉ, ସମସ୍ତେ କେମିତି ମୋତେ ଗ୍ରହଣ କରନ୍ତୁ। ଏହି ସମୟରେ ପୂଜା ଚାଲିବା ସମୟରେ ସେପଟେ ଘର ଭିତରେ ଯଦି କଥା କହିବି, ଦିନେଶଙ୍କ ପରିବାର ଘର ଭିତରେ ଗୋଟିଏ ସାଉଣ୍ଡ ଲାଗିକିରି ରୋମାଣ୍ଟିକ୍ ଗୀତ ଚାଲିଛି। ତ ଏଠି କେଉଁଠି ଯଥାର୍ଥ ଆସିଲା ଯେ ଗୋଟିଏ ପଟେ ବୋହୂ ବସୁଛନ୍ତି ଯେ ତାଙ୍କ ହକ୍ ପାଇଁ ତାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି। ସେପଟେ ଯଦି କଥା କହିବି ତାହେଲେ ସିଏ ବର୍ତ୍ତମାନ ଗୀତ ଲଗେଇଛନ୍ତି, ଗୀତ ଲଗେଇକିରି ବର୍ତ୍ତମାନ ସେ ଗୀତର ମଜା ନେଉଛନ୍ତି। ନା କଜରେ କି ଧାର ଗୀତରେ ବର୍ତ୍ତମାନ ସେମାନେ ଯଦି ବା ଘର ଭିତରେ ଝୁମୁଛନ୍ତି, କିନ୍ତୁ ଏଠି ଖରା ବର୍ଷା ଖାଇକିରି ନିଜ ହକ୍ ପାଇଁ ଦୀପିକା ବସୁଛନ୍ତି। ଏବଂ ଯେହେତୁ ଆଜି ମହାପ୍ରଭୁ ଗଜାନନଙ୍କର ଆଜି ବଡ଼ ପର୍ବ ରହିଛି, ଆଜି ଗଣେଶ ଚତୁର୍ଥୀ ରହିଛି, ସବୁଠି ସହରଠୁ ଗାଁ ସବୁଠି ଉତ୍ସବ ମୁଖର ଥିବାବେଳେ ଏବେ ପୂଜା ଅର୍ଚ୍ଚନାରେ ସେ ନିଜକୁ ସମର୍ପଣ କରିଛନ୍ତି ମହାପ୍ରଭୁଙ୍କ ପାଖରେ। ପ୍ରଭୁ କେମିତି ଏ ସମାଧାନର ବାଟ ବାହାରୁ, କିନ୍ତୁ ସମାଧାନର ବାଟ ବାହାରିବା ତ ଦୂର କଥା, ଏକୁ ସମାଧାନ କରିବା ପାଇଁ କୌଣସି ଲୋକ ମଧ୍ୟ ଆଗକୁ ଆସୁନାହାନ୍ତି। ତେଣୁ ଆଗକୁ କେଉଁ ରୂପ ନେଉଛି ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।